ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ବାହାରି ସାରିଛି ମେସିନ୍ ପାଖକୁ। ଆଉ ରାଜା ମଧ୍ୟ ଟ୍ରାକ୍ଟର ନେଇ ଆଗରେ ଚାଲିଛି, ସେଥିପାଇଁ ମୁଁ ଏକାଟିଆ ଡିଜେଲ ଧରିକିନି ଚାଲିଛି ପଛେ ପଛେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ରାସ୍ତା କାମ ହେଇଯାଇଛି, ଯାହା ହଉ ଏତିକି ଭଲ ଲାଗୁଛି। ଆଉ ବର୍ତ୍ତମାନ ଆସି ମେସିନ୍ ପାଖରେ ପହଞ୍ଚିଗଲୁ। ମେସିନ୍ ବିଲକୁ ନେଇକି ଯିବୁ, ସେଇଠି ମଧ୍ୟ ଧାନ କଟା ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ ରାଜା କହେ, ତୁ ଗାଡ଼ି ନେଇକି ବିଲକୁ ଚାଲ, ମୁଁ ଖାଇକିନି ଯିବି। ସେଥିପାଇଁ ମୁଁ ମଧ୍ୟ ଗାଡ଼ି ନେଇ ବାହାରି ସାରିଛି ବିଲକୁ। ଆଉ ବିଲରେ କଟା। ତାପରେ କିଛି ସମୟ ପରେ ଫୋନ୍ ଆସିଲା ମୋ କତିକି କି ଗାଡ଼ି ଦବି ଯାଇଛି। ଗାଡ଼ି ଆସି ଦେଖିଲା ବେଳକୁ ଦେଖ, ଧାନ ଲୋଡ଼ ହେଇଛି, ଗାଡ଼ିର ପରିସ୍ଥିତି ଦେଖ କେମିତି। ଆଉ ଯଦି କିଛି ସମୟ ଲେଟ୍ ହେବ, ଡାଲା ପଲଟିବାର ମଧ୍ୟ ସମ୍ଭାବନା ଅଛି।
ଖାଇବା ଆଣିବା ପାଇଁ ବର୍ତ୍ତମାନ ଶୀତ ଯୋଉ ଭଳିଆ ରେଟ୍ର ହଉଛି, କାହିଁକି ରାତିରେ ଆମେ ଆସୁ ହୋଟେଲ ଖାଇବା ନେବ ନାହିଁ, କାରଣ ନ ଖାଇଲେ ଉପାସ ରହିବୁ। ସେଥିପାଇଁ ଖାଇବା ନେବାକୁ ଆଇଛୁ। ଖାଇବା ନେଇକି ଯିବୁ। ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ, ହୋଟେଲକୁ ଯିବୁ, ହୋଟେଲରୁ ଖାଇବା ନେଇକି ଆସିବୁ।
ହୋଟେଲରେ ପହଞ୍ଚି ବି ଗଲୁ।
ହୋଟେଲରେ ମଧ୍ୟ ପହଞ୍ଚିଗଲୁ। ଖାଇବା କ'ଣ ଅଛି ଦେଖିବା, ନେଇକି ଆସିବା।
ବର୍ତ୍ତମାନ ଅର୍ଡ଼ର ଦେଇଦେଇଛୁ, ଅର୍ଡ଼ର ଦେଇଦେଇ ବସିଛୁ ମଧ୍ୟ। ଆଉ ଖାଇବା ଅର୍ଡ଼ର ବାନ୍ଧି ସାରିଲେ ଆମେ ଯିବୁ ରୁମ୍କୁ, ସେଇଠି ଯାଇ ଖାଇବୁ। ଆଉ ଖାଇସାରି ବର୍ତ୍ତମାନ ପାଇଁ ଶୋଇବୁ। କେତେବେଳେ ଦେଉଛନ୍ତି ଅର୍ଡ଼ର, ତାପରେ ଯିବା ଅର୍ଡ଼ର ନେଇକି। ଆଉ ରାଜା ବର୍ତ୍ତମାନ ଏଇଠି ବସିକି ଦାନ୍ତ ଖୁଣ୍ଟୁ ଦେଖିପାରୁଥିବେ। ଦେଖନ୍ତୁ ତା ପରିସ୍ଥିତିରେ କେମିତି। ଶୀତରେ ଆସିବାକୁ ହିଁ ଇଚ୍ଛା ହେଉନି, କ'ଣ କରିବା, ଖାଇବାକୁ ପଡ଼ିବ ଯେହେତୁ ଆସିବାକୁ ପଡ଼ିବ। ଖାଇବା ନେଇ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ଖାଇସାରି ବର୍ତ୍ତମାନ ଶୋଇବୁ, ସକାଳୁ ଉଠି ପୁଣି ମେସିନ୍ ଚାଲିବ। ବର୍ତ୍ତମାନ ବ୍ଲଗ୍।